ଅଞ୍ଚଳ ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ଏହାପରେ ଦିନ 11ଟାରେ ପ୍ରଧାନମନ୍ତ୍ରୀ ବାତ୍ୟା ସମୀକ୍ଷା କରିବେ। ଅପରାହ୍ନ 12ଟା 10 ମିନିଟ୍ରେ ଆକାଶମାର୍ଗରୁ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟର ଅଧିକ କ୍ଷତିଗ୍ରସ୍ତ ଜିଲ୍ଲା ବାଲେଶ୍ୱର, ଭଦ୍ରକ ପରେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ। ରାଜ୍ୟରେ ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଶକ୍ତି, ଜଳସମ୍ପଦ, ପଞ୍ଚାୟତରାଜ ଭଳି ବିଭାଗ। ଜୀବନ ବଞ୍ଚିଗଲା ପରେ ଲୋକେ ଜୀବିକାକୁ ନେଇ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱରରେ ସମୀକ୍ଷା ବେଳେ ବିଭାଗୱାରୀ କ୍ଷୟକ୍ଷତିର ପ୍ରାରମ୍ଭିକ ରିପୋର୍ଟ ଦେଇପାରନ୍ତି ରାଜ୍ୟ ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବରିଷ୍ଠ ଅଧିକାରୀମାନେ ରିପୋର୍ଟ ଉପରେ ଆଲୋଚନା କରିବେ ଏବଂ ଆଲୋଚନା ପରେ ସହାୟତା ନେଇ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ସେହିପରି ବାତ୍ୟା ତାଉତେ ପରେ ମଧ୍ୟ ଗୁଜରାଟ ଡିଉର କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ବୁଲି ଦେଖିବା ପରେ ଅହମ୍ମଦାବାଦରେ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। କେନ୍ଦୁଝର ଜିଲ୍ଲାରେ ଟଳିଛି ବନ୍ୟା ଆଶଙ୍କା। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ଏବେ ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ଏଠାରେ ନଦୀର ସତର୍କ ସଂକେତ 37.440 ମିଟର ଥିବାବେଳେ ଏଠାରେ ନଦୀର ଜଳସ୍ତର 37.100 ମିଟର ରହିଛି। ଗତକାଲି 12 ଘଣ୍ଟା ଧରି ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ଫଳରେ ହାଟଡିହି ବ୍ଲକର 10ଟି ଗାଁ ଏବେ ପାଣି ଘେରରେ ଅଛି। ଗତକାଲିଠାରୁ ନଦୀର ଉପର ମୁଣ୍ଡରେ ବର୍ଷା ହୋଇନଥିବା ସୂଚନା ମିଳିଛି। ସାମୁଦ୍ରିକ ବାତ୍ୟା ୟାସ୍ର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ଉପରେ ପଡ଼ିଛି। ବାରିପଦା ଦେଇ ପ୍ରବାହିତ ହେଉଥିବା ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଥିବାରୁ ବାରିପଦା ଉପଖଣ୍ଡର ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଆଜି ସକାଳେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବହୁ କଚ୍ଚା ଘର ଧସି ପଡ଼ିଥିବା ଜାଗାରେ ଅଗ୍ନିଶମ ଅଧିକାରୀ ଓଡ୍ରାଫ୍ ଟିମ୍ ପହଞ୍ଚି ଗଛ କାଟିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବୈତରଣୀ ନଦୀର ଉପର ମୁଣ୍ଡରେ ଏବଂ ଶିମିଳିପାଳରୁ ଆସିଥିବା ଖଇରୀଭଣ୍ଡାର ନଦୀରେ ମଧ୍ୟ ବନ୍ୟା ପାଣି ଆସିଥିବାରୁ ବୈତରଣୀ ଖଇରୀଭଣ୍ଡାର ନଦୀର ପାଣି ପ୍ରବାହିତ ହେବା ଫଳରେ ବୈତରଣୀ ନଦୀ ତୁରୁମୁଙ୍ଗାଠାରେ ପୋଲ ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଥିଲା। ଫଳରେ ମୁମ୍ବାଇ କୋଲକାତାକୁ ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଥିଲା। ସେହିପରି ସୁବର୍ଣ୍ଣରେଖା ନଦୀର ଜଳସ୍ତର ଗତକାଲି ରାତିରେ ହଠାତ୍ ବଢ଼ିଯିବାରୁ ନଦୀକୂଳିଆ ଅଞ୍ଚଳ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଭଦ୍ରକ ଜିଲ୍ଲା ପ୍ରଶାସନ ପାଇଁ ଏବେ ଚିନ୍ତା ବଢ଼ାଇଛି ବନ୍ୟା ପରିସ୍ଥିତି। ବାତ୍ୟା ପ୍ରଭାବରେ ଗତ 3 ଦିନ ଧରି ସମଗ୍ର ଜିଲ୍ଲାରେ ପ୍ରାୟ 2000 ମିଲିମିଟର ବୃଷ୍ଟିପାତ ହୋଇଛି। ତା ସାଙ୍ଗକୁ ଉପରମୁଣ୍ଡ କେନ୍ଦୁଝର, ଆନନ୍ଦପୁର, କରଞ୍ଜିଆ ଏବଂ ସୋମପାଟଣା ପ୍ରଭୃତି ଅଞ୍ଚଳରେ ଅଧିକ ବର୍ଷା ହୋଇଛି। ତେଣୁ ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀରେ ଏବେ ବନ୍ୟା ପ୍ରାୟ ପରିସ୍ଥିତି। ବାତ୍ୟା ଯୋଗୁଁ ସାରା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜଳ ନିଷ୍କାସିତ ହୋଇପାରିନି। ପୁଣି କିଛି ସ୍ଥାନରେ ସାମୁଦ୍ରିକ ଜୁଆର ପାଣି ଗାଁ ଗଣ୍ଡାରେ ପଶିଛି। ଏବେ ପୁଣି ବୈତରଣୀ ବନ୍ୟା ଲୋକଙ୍କ ଆଖିରୁ ନିଦ ହଜେଇ ଦେଇଛି। ଗୁରୁବାର ମଧ୍ୟାହ୍ନଠାରୁ ଆଖୁଆପଦାଠାରେ ବୈତରଣୀ ଜଳସ୍ତର ବିପଦ ସଂକେତ ଅତିକ୍ରମ କରି ଆଜି ସକାଳ 6ଟା ସୁଦ୍ଧା 18.95ରେ ପହଞ୍ଚିଛି। ଫଳରେ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଜଳ ଚାଷ ଜମିରେ ପଶି ଅଞ୍ଚଳ ଜଳମଗ୍ନ କରିଛି। ବହୁ ସ୍ଥାନରେ ରାସ୍ତା ଉପରେ ପାଣି ସୁଅ ଛୁଟି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାତ୍ୟା ୟସ୍ କେନ୍ଦ୍ରାପଡ଼ାର ସମୁଦ୍ରକୂଳିଆ ବାସିନ୍ଦାଙ୍କୁ ଦେଇଯାଇଛି ଅସରନ୍ତି ଦୁଃଖ ଓ ଯନ୍ତ୍ରଣା। ଅଧିକାଂଶ ଗାଁରେ ପିଇବା ପାଣି ବୁନ୍ଦେ ନାହିଁ। ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ କେବେ ଲାଇନ୍ ଆସିବ କହିବା ମୁସ୍କିଲ। ରାଜନଗର ବ୍ଲକର ଅନେକ ତଳି ଅଞ୍ଚଳରେ ଲୁଣି ପାଣି ମାଡ଼ିଯାଇଛି। ଘର ହରାଇ ବାସହରା ହୋଇପଡ଼ିଛନ୍ତି ଅନେକ।
ତ ପବନ ଭାରି ଜୋର ହେଲା, ଯେଉଁ ଆଜବେଷ୍ଟ ସବୁ ଭାଙ୍ଗି ଉଡ଼େଇ ନେଇଗଲା। ଆମେ ସବୁ ଆସିକିନା ଜଣ ଘରେ ଯାଇକି ସବୁ ଡେଇଁ ଡାଇଁ ପଶିତନୁ। ପାଣି ଇଆଡ଼େ ବୁଡ଼ି ଆସିଲା, ଯେଉଁ କାନ୍ଥ ଫାନ୍ଥ ସବୁ ଝଡ଼େଇ ପକେଇଲା। ଆସି ହେଁସ ଫେଁସ ସେଇ ପବନରେ ଆସିକିନା ହେଁସ ଫେଁସ ବାନ୍ଧିନୁ। ଆମର ଘର ଲୋକ କେହି ନାହାନ୍ତି, ବୁଢ଼ାଟି।
ପାଣି ପଶି ଯାଇଛି, କାନ୍ଥ ସବୁ ପଡ଼ିଯାଇଛି, ଗଛ ଉପାଡ଼ିକି ମୋ ଘର ଉପରେ ପଡ଼ିଛି। ଏରକମ ସବୁ ଅବସ୍ଥା। ଆଉ
କ'ଣ ଅସୁବିଧା ହେଉଛି?
ଖାଇବା ପିଇବା, ଚୁଲି ଫୁଲି ଜଳୁନାହିଁ ମା, ଆମେ ରହିଛୁ ଆଉ କ'ଣ, ଖାଲି ଜଗିକି ରହିଛୁ।
କାଇଁ ଚୁଲି କାଇଁ ଜଳୁନି?
ଆଉ ପାଣି ପଶି ଯାଇଛି, ମୁଁ କୋଉଠି ରୋଷେଇ କରିବି?
ବାତ୍ୟା ୟସ୍ ଅତିକ୍ରମ କରିଯିବା ପରେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ବୁଧବାର ମଧ୍ୟରାତ୍ରି ସୁଦ୍ଧା ସମସ୍ତ ବ୍ଲକ ମୁଖ୍ୟାଳୟରେ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ ହୋଇଥିବା ବେଳେ ରାଜନଗର ଓ ରାଜକନିକାର 4ଟି ବିଦ୍ୟୁତ୍ ସେକ୍ସନରେ ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ପୁନରୁଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବିଶେଷ ଭାବରେ ରାଜନଗର ସମୁଦ୍ର କୂଳରେ ଥିବା 15ଟି ପଞ୍ଚାୟତରେ ବିଶେଷ ପ୍ରଭାବିତ ହୋଇଛି। ମହାକାଳପଡ଼ାରେ 100ରୁ ଅଧିକ ଘର ନଷ୍ଟ ହୋଇଛି। ସମଗ୍ର ଜିଲ୍ଲାରେ ଏଭଳି ପ୍ରାୟ 500 ଘଟଣା ସାମ୍ନାକୁ ଆସିଛି।
ମୋବାଇଲ ୱାଟର ଟ୍ରିଟମେଣ୍ଟ ଯୋଗେ ବିପନ୍ନଙ୍କୁ ପାଣି ଯୋଗାଇ ଦିଆଯାଉଛି। ସେହିପରି ଜିଲ୍ଲାର ରଙ୍ଗିଣୀ ଓ ବାଘମାରୀ ପଞ୍ଚାୟତର କିଛି ଥଇଥାନ କେନ୍ଦ୍ରକୁ ବାଦ୍ ଦେଲେ ଅନ୍ୟ ସମସ୍ତ କେନ୍ଦ୍ରରୁ ଲୋକେ ନିଜ ନିଜ ଘରକୁ ଫେରିଗଲେଣି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କିଛି ଏକା ପୁରା ପଦାଳିଆ ତ କରି ପକେଇଥିଲା। ଆମେ ତା କାଲି ଦୌରା ବାନ୍ଧିକି ତାକୁ ରଖିଲୁ।
ଏବେ କ'ଣ କରୁଛ? ସବୁ କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି?
ହଁ, ଭାଙ୍ଗି ଯାଇଛି।
କ'ଣ ହେଇଛି?
ଏ ପୁରା ଝଡ଼ି ପଡ଼ିଛି। ସେପଟେ କାନ୍ଥ, ଦକ୍ଷିଣ ପଟେ କାନ୍ଥଟା ପଡ଼ିଯାଇଛି।
ରିଷ୍ଟୋରେସନ୍ ଯେଉଁଟା ଆମେ ଇନପୁଟ୍ସ ନେଉଥିଲୁ, କାଲି ସୁଦ୍ଧା ସବୁ ବ୍ଲକ୍ ହେଡ଼କ୍ୱାର୍ଟର ରିଷ୍ଟୋର ହେଇଯାଇଛି। ରାଜନଗର ଆଉ ରାଜକନିକାର ଚାରିଟା ସେକ୍ସନ୍, ରାଜକନିକାର ଓଳାଭର ଆଉ ରାଜକନିକା, ରାଜନଗରର ଆପଣଙ୍କ ରାଜନଗର 2 ଆଉ ଆପଣଙ୍କର ରହିଲା ଯେଉଁଟା ତାଳଚୁଆ ସେକ୍ସନଟା ଏକ୍ଜିକ୍ୟୁଟିଭକୁ ଆଜି ପଠାଇଛି। ତ ଆଜି ରାଜକନିକା, ଓଳାଭର ଆଉ ରାଜନଗର 2 ପୁରା କମ୍ପ୍ଲିଟ୍ ରେଷ୍ଟୋରେସନ୍ ହେଇଯିବ। ତାଳଚୁଆ ସେକ୍ସନରେ କ'ଣ ହେଉଛି, ଯେହେତୁ ପାଣି ଟିକେ ବି ଅଛି, ତାକୁ ଟିକେ ଆସେସମେଣ୍ଟ ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଟିକେ ଗୋଟେ 2 ଦିନ ଲାଗିପାରେ, ପାଣି ରିସିଟ୍ କଲେ ହେଇଯିବ।
ୟସ୍ ଚାଲିଯାଇଛି ସତ, ହେଲେ କେନ୍ଦ୍ରାପଡ଼ାର ସମୁଦ୍ରକୂଳିଆ ଅଞ୍ଚଳରେ ଦେଇଯାଇଛି କ୍ଷତ। ଆଉ ଏ କ୍ଷତ କେବେ ଶୁଖିବ ତାହା କହିବା ମୁସ୍କିଲ। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଚାଲିଗଲା, ହେଲେ ଯେଉଁ କ୍ଷତି ସୃଷ୍ଟି କରିଗଲା ତାହା ଭରଣା କରିବା ଏବେ କଷ୍ଟ। ବାତ୍ୟା ପରେ ଏବେ ବି ଗାଁ ଭିତରେ ଲହଡ଼ି ଭାଙ୍ଗୁଛି ଲୁଣି ପାଣି। ଘର ଭିତରେ ପାଣି, ବାହାରେ ବି ପାଣି। 4 ଦିନ ହେଲାଣି ରୋଷେଇ ନାହିଁ, ଶୁଖିଲା ଖାଦ୍ୟରେ ବଞ୍ଚୁଛି ଜୀବନ। ଭଦ୍ରକ ଧାମରା ଅଞ୍ଚଳରେ ଥିବା ପାଇକ ସାହିରେ ସ୍ଥିତି ନିଜେ ନ ଦେଖିଲେ ବିଶ୍ୱାସ କରିହେବନି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପ୍ରକୋପ ଦେଖେଇଛି ବାତ୍ୟା ୟାସ୍। ଆଉ ୟାସ୍ ଯିବା ପରେ କିଭଳି ରହିଛି ଧାମରା ଅଞ୍ଚଳର ଗାଁ ଗୁଡ଼ିକ, ଏ ନେଇ ଆମେ କରିଥିଲୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଭଦ୍ରକ ଜିଲ୍ଲା ଧାମରା ବ୍ଲକ ପାଇକସାହି ଗାଁ। ଧାମରା ମୁଖ୍ୟ ବଜାରଠାରୁ ମାତ୍ର 1 କିଲୋମିଟର ଦୂର। ହେଲେ ଗାଁ ରାସ୍ତାରେ ଏବେ ଆଣ୍ଠୁଅ ଉଚ୍ଚର ପାଣିର ଲହଡ଼ି, ଆଉ ଲୋକେ ରାସ୍ତାରେ ଜାଲ ପକାଇ ମାଛ ଧରୁଛନ୍ତି। ଏଭଳି ସ୍ଥିତିରେ ଗାଁ ଭିତରେ ଲୋକେ କିଭଳି ଥିବେ, ସେ କଥା ଜାଣିବା ପାଇଁ ପାଣି ଘେରରେ ଯାଇଥିଲା ଆମ ଟିମ୍।
ଆମେ ଏବେ ପହଞ୍ଚି ଯାଇଛୁ ଧାମରା ଅଞ୍ଚଳର ପାଇକସାହି ଗାଁରେ ଏବଂ ଏ ଗାଁକୁ ଯିବାକୁ ହେଲେ ଏବେ ଆଣ୍ଠୁଏ ଲେଖା ପାଣିରେ ଯିବାକୁ ପଡ଼ିବ, କାହିଁକି ନା ବାତ୍ୟା ଜଳ ଏବେ ଗାଁ ରାସ୍ତାରେ ଲହଡ଼ି ମାରୁଛି ଏବଂ ଯିଏ ବି ଯିବେ ଗାଁକୁ ସେମାନେ ଆଣ୍ଠୁଏ ପାଣିରେ ରାସ୍ତାରେ ଚାଲି ଚାଲି ଯିବେ।
ବର୍ଷା ଝଡ଼ ହେଲା, ସେଇ ପାଇଁ ପାଣି ମାଡ଼ି ମୁଡ଼ି ଯାଇଛନ୍ତି। ଆଉ ବର୍ଷା ଅନୁଯାୟୀ ବର୍ଷା, ଆମେ ରେଡ଼କ୍ରସରେ ଥିଲୁ। ଏଇ ଜାଗାଟା ହେଉଛି ଖୋଳା ନାଳି ଆଜ୍ଞା।
ରାସ୍ତା ନା କ'ଣ?
ଏଇଟା ରାସ୍ତା ହଉଛି ପାଇକ ସାହିକୁ ଯିବା ପାଇଁ ଜୟଦୁର୍ଗା ପାଟଣା ରାସ୍ତା।
ରାସ୍ତାରେ ଆପଣ ମାଛ ଧରୁଛନ୍ତି?
ଆଜ୍ଞା।
ଆଉ ଏ ହେଉଛି ଗାଁ ଭିତରର ଚିତ୍ର। ସମୁଦ୍ର ପାଣିରେ ବୁଡ଼ି ଯାଇଛି ପୁରା ଗାଁ। ସବୁ ଘରେ ପାଣି। ରୋଷେଇ ଘର ଭିତରେ ଲହଡ଼ି ଭାଙ୍ଗୁଛି ଲୁଣା ପାଣି। ଶୁଖିଲା ଖାଦ୍ୟ ଖାଇ ଦିନ କାଟୁଛନ୍ତି ଲୋକେ। ଘର ଭିତରେ ପାଣିରେ ଭାସୁଛି ଆସବାବପତ୍ର। ଆଣ୍ଠୁଏ ପାଣିରେ ଗୁହାଳ ଭିତରେ ବନ୍ଧା ହୋଇଛନ୍ତି ଗୋରୁ। ହେଲେ ଲୋକଙ୍କ ଅଭିଯୋଗ ଯେ ବାତ୍ୟା ପୂର୍ବରୁ ଏବଂ ପରେ ସେମାନେ କିଛି ସୁବିଧା ପାଇନାହାନ୍ତି।
ପାଖରେ ପ୍ରଶାସନ ପହଞ୍ଚି ନାହାନ୍ତି?
ନାଇଁ, କେହି ଆସିନି। ମନ୍ତ୍ରୀ ଭଳିଆ କେହି, ନେତା ଫେତା କେହି ଆସିନି। ରୋଷେଇ ପାଟା ପକେଇ ଦେଇକି ତାପରେ ଗ୍ୟାସ୍ ବସେଇ ଦୁଇଟା ରାନ୍ଧି ଯାଉଛି। ପାଖ ଆଇନି ସକାଳନି କିଛି ନାହିଁ। କାଲି ଦୁପୁର ବେଳା ହେଇଥିଲା, ଆଇସ୍ ପଞ୍ଚ ହଉନି। ଆବାର ଦୁପୁର ବେଳା ଏଇ ରାସ୍ତାକେ ନେଇଯିବା, ରାସ୍ତାରେ ହବ।
ପ୍ରଶାସନ କେହି ଅଧିକାରୀ ଦେଖାନି। 3 ଦିନ ହେଲାଣି ଆମେ ପାଣି ଘରେ ରହିଛୁ। ରୋଷେଇବାସ ନାହିଁ, କିଛି ନାହିଁ। ଆମେ ବିସ୍କୁଟ ଖାଇବା ତା ଚଳୁଛୁ।
ଗାଁ ଲୋକଙ୍କ ଜୀବିକା ଧାନ ଚାଷ ଓ ଚିଙ୍ଗୁଡ଼ି ଚାଷ। ଯଦିଓ ଏବେ ବିଲରେ ଧାନ ନାହିଁ, ହେଲେ ତାହା ଲୁଣି ପାଣି ଭର୍ତ୍ତି। ସେହିପରି ବାତ୍ୟା ପାଣିରେ ଭାସି ଯାଇଛି ଚିଙ୍ଗୁଡ଼ି ଘେରି। ଜୀବନ ତ ବଞ୍ଚି ଯାଇଛି, ହେଲେ ଏବେ ଜୀବିକା ନେଇ ଚିନ୍ତା ବଢ଼ିଛି।
ଖାଦ୍ୟ ପାନୀୟ କିଛି ବି ନାହିଁ ଏ ଏରିଆରେ। ମାନେ ବହୁ ଅସୁବିଧାର ସମ୍ମୁଖୀନ ଏପଟ ଲୋକ ହେଉଛନ୍ତି। ଯେହେତୁ ଖୋଳାନାଳି ଏପଟ ପୁରା 50 ଘର, କାହା ଘରେ ଖାଇବା ନାହିଁ କି କାହାର ଘରେ ଶୋଇବା ପାଇଁ ନାହିଁ। ଲୋକ ଯାତାୟାତ ବି ସୁବିଧା ନାହିଁ। ଯଦି ଝଡ଼ ଛାଡ଼ିଲା, ଜଣେ ଯିବ କୋଉଠୁ କ'ଣ କିଛି ଆଣିବ, ସେ ବ୍ୟବସ୍ଥା ବି ନାହିଁ।
ବାତ୍ୟା ୟସ୍ ଚାଲି ଯାଇଛି, ହେଲେ ଛାଡ଼ି ଯାଇଛି ଦୁଃଖ। ଜୀବନ ତ ବଞ୍ଚି ଯାଇଛି, ହେଲେ ଜୀବିକା ପାଇଁ ଚାଲିବ ସଂଘର୍ଷ। ଧାମରାରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ସହରରେ ଖୋଲିଛି ପୋଷ୍ଟ କୋଭିଡ କେୟାର ସେଣ୍ଟର। ଓଡ଼ିଶାର ଏହା ପ୍ରଥମ ପୋଷ୍ଟ କୋଭିଡ କେୟାର ସେଣ୍ଟର। କୋଭିଡରୁ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହେଉଥିବା ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ଏହି ସ୍ୱାସ୍ଥ୍ୟଜନିତ ସମସ୍ୟାର ସମାଧାନ ସହ ସେମାନଙ୍କ ମନୋବଳ ବୃଦ୍ଧି କରିବା ନିମନ୍ତେ ଏହି ସେଣ୍ଟରକୁ ଖୋଲାଯାଇଛି। ଶଯ୍ୟାଠାରୁ ଆରମ୍ଭ କରି ଚିକିତ୍ସା ସେବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା ଏହି ସେଣ୍ଟରରେ କରାଯାଇଛି। କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ନିମନ୍ତେ ଏହା କେତେ ପ୍ରଯୁଜ୍ୟ ହେବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ବ୍ରହ୍ମପୁର ସହରରେ ପ୍ରଥମ ଥର ନିମନ୍ତେ ଆରମ୍ଭ ହୋଇଛି ପୋଷ୍ଟ କୋଭିଡ କେୟାର ସେଣ୍ଟର। ତେବେ ଏହି ପୋଷ୍ଟ କୋଭିଡ କେୟାର ସେଣ୍ଟର କ'ଣ ରହିଛି କାର୍ଯ୍ୟ? ଯେହେତୁ ଯେଉଁମାନେ ରହିଛନ୍ତି କରୋନା ସଂକ୍ରମିତ ରୋଗୀ, ଯେତେବେଳେ ସୁସ୍ଥ ହେଉଛନ୍ତି ଏବଂ କୋଭିଡ ହସ୍ପିଟାଲ ଯେତେବେଳେ ଘରକୁ ଯାଉଛନ୍ତି, ତଥାପି ମଧ୍ୟ ସେମାନଙ୍କର ଅକ୍ସିଜେନ୍ ସ୍ତର ମଧ୍ୟ ଧୀରେ ଧୀରେ କମୁଛି ଏବଂ ସେମାନେ ମଧ୍ୟ ଗୋଟେ ଚିନ୍ତା ରହୁଛନ୍ତି। ତେବେ ଏହି ଚିନ୍ତାକୁ ଦୂର କରିବା ନିମନ୍ତେ ଏହି ପୋଷ୍ଟ କୋଭିଡ ସେଣ୍ଟର କରାଯାଇଛି ଏବଂ ଯାହାକି ଗଞ୍ଜାମ ଚେମ୍ବର ଅଫ୍ କମର୍ସ ଏବଂ ରୋଟାରୀ କ୍ଲବର ମିଳିତ ଉଦ୍ୟମରେ ମଧ୍ୟ ହେଇଛି। ତେବେ କ'ଣ ରହିଛି ଏହି ପୋଷ୍ଟ କୋଭିଡ ସେଣ୍ଟର କାର୍ଯ୍ୟ କ'ଣ ରହୁଛି, ସେ ନେଇ ଆମ ସିଧାସଳଖ ଭାବେ ପଚାରିବା। ସେହି ସେଣ୍ଟର କାମ କର୍ମକର୍ତ୍ତା ମାନେ ଅଛନ୍ତି ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯେଉଁ ପୋଷ୍ଟ କୋଭିଡ କେୟାର ସେଣ୍ଟର ଏଇଟା କେଉଁ ଉଦ୍ଦେଶ୍ୟ କରାଯାଇଛି, କ'ଣ?
ଦେଖନ୍ତୁ, ପୋଷ୍ଟ କୋଭିଡ ସେଣ୍ଟର କାହିଁ କରାଯାଇଛି ମାନେ ଦେଖନ୍ତୁ, ଆଜିର ଜନତାରେ ରୋଗୀ ସଂଖ୍ୟା ବଢ଼ି ଚାଲିଛି ଡିସିଏଚ୍ ହସ୍ପିଟାଲ ମାନଙ୍କରେ। ତ ଯେଉଁମାନେ ଭଲ ହେଲା ପରେ ମଧ୍ୟ ଘରକୁ ଗଲା ମଧ୍ୟ କିଛି ସିମ୍ପଟମ୍ ଆସୁଛି, ଅକ୍ସିଜେନର ରିକ୍ୱାରମେଣ୍ଟ ରହୁଛି। ତ ଆମେ ଏଠି କ'ଣ କରୁଛୁ, 20ଟା ବେଡ୍ ସହିତ କନସେନ୍ଟ୍ରେଟେଡ୍ ଆଉ ସିଲିଣ୍ଡର ବ୍ୟବସ୍ଥା କରୁଛୁ। ଯେଉଁମାନେ ଡିସଚାର୍ଜ ହେଲା ପରେ ଆଉ ଥରେ ଅକ୍ସିଜେନ ଦରକାର ପଡ଼ୁଛି, ସେମାନେ ଏଠି ଆସିପାରିବେ। ଅକ୍ସିଜେନର ଫେସିଲିଟି ଅଛି, ସେମାନେ ଏଠି ଅକ୍ସିଜେନ ପାଇପାରିବେ। ତା ସହିତ ବିଏମସି ତରଫରୁ ଡକ୍ଟର, କେମିଷ୍ଟ୍ରି, ଆମର ମାନେ medicine specialist plus staff nurse, attendant ସମସ୍ତେ ରହିବେ। ସେମାନେ ବି ସହଯୋଗ କରିବେ। ତାର କେମିତି ଜଲ୍ଦି ଇମ୍ପ୍ରୁଭମେଣ୍ଟ ହେବ ତାର ଦେଖିବ। ତା ସହିତ ଆମେ ୟୋଗା ଫେସିଲିଟି ପାଇଁ, ୟୋଗା ଏକ୍ସରସାଇଜ ପାଇଁ ଆମେ ୟୋଗା, ଆମର ୟୋଗା ଧାମ, ଆମର ନିଜର ଅନିଲ ପାତ୍ର ବୋଲି ଆମର ଯିଏ ରୋଟେରିଆନ ଅଛନ୍ତି, ସିଏ ୟୋଗା ଶିଖେଇବେ ଯେ ୟୋଗା ମାଧ୍ୟମରେ ସ୍ପେରୋମିଟର ଏକ୍ସରସାଇଜ, ବ୍ରିଥିଂ ଏକ୍ସରସାଇଜ ଆଉ ପ୍ରନ୍ ଏକ୍ସରସାଇଜ ସାହାଯ୍ୟରେ ଅକ୍ସିଜେନ ଲେଭେଲ କେମିତି ତୁରନ୍ତ ବଢ଼ିବ ତା ଭିତରେ ସେ ଶିଖେଇବେ।
10 ଦିନ କିମ୍ବା 15 ଦିନ ଅକ୍ସିଜେନ୍ ନେଲା ବାଦେ ଡିପେଣ୍ଡେନ୍ସ, ଅକ୍ସିଜେନ୍ ଡିପେଣ୍ଡେନ୍ସ ହେଇଯାଏ, ଯେଉଁଟାକି ଆମକୁ ତାଙ୍କୁ 1 litre, 2 litres per day ଦରକାର ପଡ଼ିବ। ସେଗୁଡ଼ା କ'ଣ, ସେଗୁଡ଼ାକ ପେସେଣ୍ଟ ପୋଷ୍ଟ ଡିସଚାର୍ଜ ହେଲା ବାଦେ ଆମେ ଏଇଟାକୁ ଗୋଟେ ସେଣ୍ଟର କହିବା, ଡେ କେୟାର ସେଣ୍ଟର ହେବ। ସକାଳଠୁ ରାତି ଯାଇ ସେ ଆସିପାରନ୍ତି, ଆସିକି 2 ଘଣ୍ଟା 3 ଘଣ୍ଟା ଏଇଠି ଅକ୍ସିଜେନ୍ ନେଇପାରନ୍ତି, ଯେଉଁଦ୍ୱାରା କି ତାଙ୍କୁ ଭଲ ଲାଗିବ।
ଏଠାରେ ମଧ୍ୟ ସେମାନଙ୍କୁ ଅକ୍ସିଜେନ୍ ଠାରୁ ଆରମ୍ଭ କରି ଯୋଗ ଶିକ୍ଷା ଦିଆଯାଏ, ଯାହାଫଳରେ ସେମାନଙ୍କର ଯେଉଁ ଅକ୍ସିଜେନ୍ ଲେଭେଲ୍ ରହିଛି ତାହା ମଧ୍ୟ ବୃଦ୍ଧି ହୋଇପାରିବ, ସେମାନଙ୍କ ମଧ୍ୟ ଯେଉଁ ମନୋବଳ ରହିଛି ସେ ମନୋବଳ ମଧ୍ୟ ଦୃଢ଼ ହୋଇପାରିବ ଏବଂ ଏହା ସହାୟକ ହୋଇପାରିବ କରୋନା ସୁସ୍ଥ ହୋଇଛନ୍ତି ସେମାନଙ୍କ ମନୋବଳ ମାନସିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ଦୃଢ଼ କରିବାରେ ଏହା ବହୁତ ମଧ୍ୟ ସହାୟକ ହେବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18।
ବାତ୍ୟାର ଭୟ ଭିତରେ ଫୋକସରେ ଥିଲା ଅକ୍ସିଜେନ୍ ସପ୍ଲାଏ। ବାତ୍ୟା ୟସ୍ ବାଲେଶ୍ୱର, ଭଦ୍ରକରେ ପ୍ରଳୟ ରଚିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ଯାଜପୁର। କିନ୍ତୁ ଭୟ ଆଶଙ୍କା ଭିତରେ ବାହାର ରାଜ୍ୟକୁ ଅକ୍ସିଜେନ୍ ପଠାଇବା ଉପରେ ଗୁରୁତ୍ୱ ଦେଇଥିଲା ଯାଜପୁର ଜିଲ୍ଲାର ପୋଲିସ ପ୍ରଶାସନ। କଳିଙ୍ଗନଗର ଶିଳ୍ପାଞ୍ଚଳର ଜିନ୍ଦଲ ଷ୍ଟେନଲେସ୍ କାରଖାନାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଲିକ୍ୱିଡ ଅକ୍ସିଜେନ୍ ପଠାଇବା ସହ ରାଜ୍ୟ ବାହାରକୁ ମଧ୍ୟ ପଠାଯାଇଛି ଅକ୍ସିଜେନ୍।
ବାତ୍ୟା ଭିତରେ ବନ୍ଦ ହୋଇନି ଅକ୍ସିଜେନ୍ ସପ୍ଲାଏ। ୟସ୍ ତାଣ୍ଡବ ମଧ୍ୟରେ କଳିଙ୍ଗନଗର ଶିଳ୍ପ ସଂସ୍ଥାରୁ ବାହାର ରାଜ୍ୟକୁ ପଠାଯାଇଛି ଅକ୍ସିଜେନ୍। ଗତକାଲି ଚାରିଆଡ଼େ ବାତ୍ୟା ପବନ ସହିତ ବର୍ଷା ଲାଗି ରହିଥିଲା। ଏତିକି ବେଳେ କୋଭିଡ ଚିକିତ୍ସା ପାଇଁ କଳିଙ୍ଗନଗର ଜିନ୍ଦଲ ଷ୍ଟେନଲେସ୍ କାରଖାନାରୁ ବିଶାଖାପାଟଣାର ଭାଇଜାଗକୁ ଯାଇଥିଲା ଅକ୍ସିଜେନ୍। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯଖପୁରା ଥାନା ଅଧିକାରୀ ସହକର୍ମୀଙ୍କ ସହଯୋଗରେ ଶିଳ୍ପ ସଂସ୍ଥାକୁ ସୁରକ୍ଷା ପ୍ରଦାନ କରିଥିଲେ। ଏକ କଣ୍ଟେନରରେ ପ୍ରାୟ 15.63 ଟନ୍ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ସଡ଼କ ପଥରେ ଯାଇଥିଲା। ସେହିପରି 25 ତାରିଖ ମଧ୍ୟ ଜିନ୍ଦଲ କାରଖାନାରୁ ଭାଇଜାଗ, ଚେନ୍ନାଇ ଓ ହାଇଦ୍ରାବାଦକୁ ପଠାଯାଇଛି 36.6 ଟନ୍ ଅକ୍ସିଜେନ୍।
ତଥା ରାଜ୍ୟ ବାହାରେ ଆବଶ୍ୟକ କରୁଥିବା କୋଭିଡ ରୋଗୀଙ୍କୁ ଯେଉଁ ଅକ୍ସିଜେନ୍ ଯୋଗାଇଛନ୍ତି, ସେଥିପାଇଁ ଜିନ୍ଦଲ ପ୍ଲାଣ୍ଟ ହେଉ ବା ଟାଟା ପ୍ଲାଣ୍ଟ ହେଉ, ତାଙ୍କୁ ଧନ୍ୟବାଦ ଦେବା ସହିତ ଜିଲ୍ଲା ପ୍ରଶାସନର ଏତାଦୃଶ କାର୍ଯ୍ୟକୁ ମଧ୍ୟ ଆମେ ତାରିଫ କରୁଛୁ।
ଇଏ ଲୋଡ଼ କରି ଆସେ, ସେ ଅନୁସାରେ ଲୋଡ଼ ଆସିଲା ପରେ ସେ ଅନୁସାରେ ତାକୁ ଠିକ୍ କେମିତି ସୁଚାରୁ ରୂପେ ତାର ଡେଷ୍ଟିନେସନରେ ପହଞ୍ଚି ପାରିବ, ସେ ଅନୁସାରେ ଆମର ପ୍ରପର ଏସ୍କର୍ଟ ମାଧ୍ୟମରେ ତାଙ୍କୁ ସେ ଜାଗାଟାକୁ ନେଇ ପଠାଯାଏ।
ସାରା ଦେଶରେ ଆବଶ୍ୟକତା ପଡ଼ୁଥିବା ଅକ୍ସିଜେନ୍ ପାଇଁ ଯାଜପୁର ଜିଲ୍ଲାରୁ ପ୍ରତିଦିନ ପଠାଯାଉଛି ଅକ୍ସିଜେନ୍। ବାତ୍ୟା ସମୟରେ ମଧ୍ୟ କଳିଙ୍ଗନଗର ଶିଳ୍ପାଞ୍ଚଳର ଟାଟା ଷ୍ଟିଲ୍ ଏବଂ ଜିନ୍ଦଲ କାରଖାନାରୁ ରାଜ୍ୟ ବାହାରକୁ ଅକ୍ସିଜେନ୍ ଯୋଗାଇବା ପ୍ରୟାସ ଜାରି ରହିଛି। ଟ୍ରକ୍ ସହାୟତାରେ ଗ୍ରୀନ୍ କରିଡର କରାଯାଇ ଜାରି ରହିଛି ଅକ୍ସିଜେନ୍ ଯୋଗାଣ। କେତେକ ଜାଗାରେ ଟ୍ରେନ୍ ଯୋଗେ ବି ପଠାଯାଉଛି।
IC drug inspector police ସାଇଡ଼୍ରେ କମ୍ପ୍ଲିଟ୍ ବ୍ୟବସ୍ଥା ଥିଲା। ଯେଉଁ ଆମର ପ୍ଲାଣ୍ଟ ଅଛି, ତାଙ୍କ ସାଙ୍ଗରେ ବି କଥାରେ ଥିଲୁ। ତ ଯେମିତି ଯେମିତି ଆମ ଗଷ୍ଟିଂ ଇନଫର୍ମେସନ୍ ଆସିଲା, ସେ ଅନୁସାରେ ଭେହିକଲ୍ ମୁଭମେଣ୍ଟ ଆମେ କରିଥିଲୁ।
ବାତ୍ୟା ସମୟରେ ବାହାର ରାଜ୍ୟକୁ ଅକ୍ସିଜେନ୍ ଯୋଗାଣକୁ ଫୋକସ୍ରେ ରଖିଥିଲେ ରାଜ୍ୟ ସରକାର। ଏମିତି ସମୟରେ ଯାଜପୁରରୁ ବାହାର ରାଜ୍ୟକୁ ଅକ୍ସିଜେନ୍ ଯିବା ନିହାତି ଚର୍ଚ୍ଚାର ବିଷୟ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ନିୟମଗିରିରେ ଥମୁନି ସଂକ୍ରମଣ। କରୋନା ଲକ୍ଷଣ ଥିଲେ ବି ଟିଏମ୍ସି ସେଣ୍ଟରକୁ ଯିବାକୁ ରାଜି ହେଉନାହାନ୍ତି ଲୋକେ। ସଚେତନ ନ ହେବା ଏବଂ ପ୍ରଶାସନକୁ ସହଯୋଗ କରୁନଥିବାରୁ ଚିନ୍ତା ବଢ଼ିଛି। ଆଦିମ ଜନଜାତିଙ୍କୁ ସଚେତନ କରିବା ପାଇଁ ପ୍ରତିଦିନ ବରିଷ୍ଠ ଅଧିକାରୀଙ୍କ ସହ ଅଙ୍ଗନବାଡି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ଗାଁକୁ ଗାଁ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି। ଥର୍ମାଲ ସ୍କ୍ରିନିଂ କରିବା ସହ ଅକ୍ସିଜେନ ସ୍ତର ମାପୁଛନ୍ତି।
ରାୟଗଡ଼ାର ନିୟମଗିରିରେ ନିୟନ୍ତ୍ରଣକୁ ଆସୁନି କରୋନା। ଗାଁକୁ ଗାଁ ବ୍ୟାପୁଛି ସଂକ୍ରମଣ। ଏହାକୁ ରୋକିବା ପାଇଁ ସଚେତନତା ଉପରେ ଫୋକସ୍ କରିଛି ପ୍ରଶାସନ। ହେଲେ ସୋସିଆଲ ମିଡିଆରେ ଭାଇରାଲ ଗୁଜବକୁ ନେଇ ଆତଙ୍କିତ ନିୟମଗିରିର ଡଙ୍ଗରିଆ କନ୍ଧ ଜନଜାତି। ଟିଏମ୍ସି ସେଣ୍ଟରକୁ ଯାଉନାହାନ୍ତି କି ଟିକା ନେବାକୁ ରାଜି ହେଉନାହାନ୍ତି ଲୋକେ। ଏପରିକି ଟେଷ୍ଟିଂ କରିବାକୁ ବି ମନା କରିଦେଉଛନ୍ତି। କରୋନା ମୁକାବିଲାରେ ପ୍ରଶାସନକୁ ସହଯୋଗ କରୁନଥିବାରୁ ବଢ଼ିଛି ଚିନ୍ତା।
କରୋନା ହେଇଛି ବୋଲି କୋଉଠି ନେଇକି ରଖିଦେବେ ତ, ନଚେତ ଏମିତି ଗୋଟେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି କି କରୋନା ହେଇଛି ବୋଲି ଗୋଟେ ଦୂର ଦୂରକୁ ହସ୍ପିଟାଲକୁ ନେଇକି ମଧ୍ୟ ତାଙ୍କର କିଡନୀ କାଢ଼ିକି ନେଇଯାଉଛନ୍ତି। ଏହା ତାଙ୍କର ମନ ଭାବନାରେ ସୃଷ୍ଟି ହେଇଛି, ସେଥିପାଇଁ ସେମାନେ କରୋନା ଟେଷ୍ଟିଂ କରିବାକୁ ଅରାଜି ହେଲେ।
ପ୍ରାୟ କେତେ ଜଣ ଯେତେ ଆଗରୁ ନେବା ପାଇଁ ତ ଟୋଟାଲି ଇଚ୍ଛୁକ ନଥିଲେ। BDO sir, sub collector sir ଆଉ PITD sir ଆସିକି ସେମାନଙ୍କୁ କିଛି ବୁଝେଇଲା। ବୁଝେଇଲା ପରେ କେତେ ଜଣ ନେଉଛନ୍ତି। ଯେଉଁମାନେ ସଚେତନ ହେଇଛନ୍ତି ସେମାନେ ନେଉଛନ୍ତି, ଆଉ ଯେଉଁମାନେ ଏବେ ଯାଏ ସଚେତନ ହେଇନାହାନ୍ତି ସେମାନେ ଡରିକି ଯାଉନାହାନ୍ତି।
ସେମାନଙ୍କୁ ବୁଝା ହେଉଛି ଯେ ସ୍ୱାସ୍ଥ୍ୟ ଭଲ ରହିବ, ଟୀକା ନିଅନ୍ତୁ, ବୁଝା ହେଉଛି, ଲୋକ ରାଜି ହେଉଛନ୍ତି, ଏବେ ଆସିବେ। ଡୋର ଟୁ ଡୋର ସର୍ଭେ ବି ଚାଲିଛି। ଆଉ ସେମାନଙ୍କର ଯେଉଁମାନଙ୍କର ସାରି ଇଲି କେସ୍ ଯେଉଁଟା ରହୁଛି, ଯେଉଁଟାକି ଥଣ୍ଡା କାଶ ଜ୍ୱର ରହୁଛି ଲୋକଙ୍କର, ସେମାନଙ୍କୁ ବିଶେଷତଃ ଆମେ ଟେଷ୍ଟ କରିବା ପାଇଁ ବୋଲି ପ୍ଲାନ୍ କରିଛୁ।
ନିୟମଗିରିରେ ରହିଛି 102 ଗାଁ। ଆଉ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ। ତା ଛଡ଼ା ପୂଜା ପରମ୍ପରାକୁ ବିଶ୍ୱାସ ରଖୁଥିବା ନିୟମଗିରିର ଲୋକଙ୍କୁ ସଚେତନ କରିବା କଷ୍ଟକର ହୋଇପଡ଼ୁଛି। କୌଣସି ଗୁଜବକୁ ବିଶ୍ୱାସ ନ କରିବା ସହ ସେମାନଙ୍କୁ ସଚେତନ କରିବା ପାଇଁ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଥର୍ମାଲ ଟେଷ୍ଟିଂ ସହ ଅକ୍ସିଜେନ୍ ସ୍ତର ମାପୁଛନ୍ତି। ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଗାଁକୁ ଗାଁ ଗସ୍ତ କରି ଲୋକଙ୍କୁ କରୁଛନ୍ତି ସଚେତନ।
ବର୍ତ୍ତମାନ ଯେମିତି ଜାଣିଥିବେ, ଆମର BDO ତା ସହିତ PITDA ଦୁଇଟା ମାଇକ୍ରୋ ପ୍ରୋଜେକ୍ଟ ଯେଉଁ ଅଛି, ଟ୍ରାଇବାଲ୍ ମାଇକ୍ରୋ ପ୍ରୋଜେକ୍ଟ, ଯେଉଁଟା ଗୋଟେ ପାଠଶାଳୀରେ ଅଛି ଏବଂ ଆଉ ଗୋଟେ ଚାଟିକଣାରେ ଅଛି, ତାଙ୍କର ସ୍ପେଶାଲ ଅଫିସର, ତାଙ୍କର ଫିଲ୍ଡ ଷ୍ଟାଫ୍, NGO ଏବଂ ସେଇ ଗାଁ ଗୁଡ଼ାର ଗାଁର ସବୁ ଜାନି ଏବଂ PRI ମେମ୍ବର୍ସମାନଙ୍କୁ ଆମେ ଇନଭଲ୍ଭ କରିକି ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ଗହଳି ହେଉଛି ଯେଉଁ ବାହାଘର ସମ୍ବନ୍ଧୀୟ ଭୋଜିଭାତ, ତାକୁ ରୋକିବା ପାଇଁ ମଧ୍ୟ ଆମେ ସଚେତନତା ପାଇଁ ବର୍ତ୍ତମାନ ତିନିଟା ସାରା ପ୍ରକଳ୍ପରେ ଆମେ ପ୍ରଚାର ଜୋରଦାର କରିଛୁ।
ଆଦିମ ଜନଜାତି ଡଙ୍ଗରିଆଙ୍କୁ ସଚେତନ କରିବା ଉପରେ ପ୍ରାଥମିକତା ଦେଇଛି ପ୍ରଶାସନ। ସଚେତନ ହେଲେ ଯାଇ ନିୟମଗିରିରେ ନିୟନ୍ତ୍ରଣକୁ ଆସିବ କରୋନା। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ଓ ସଟ୍ଡାଉନ ଭିତରେ ବି ରୋଜଗାର କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ଖୋର୍ଦ୍ଧା ମୁକୁନ୍ଦପୁରରେ ଛତୁଆ ପ୍ରସ୍ତୁତ କରି 137ଟି ଅଙ୍ଗନବାଡି କେନ୍ଦ୍ରକୁ ଖାଦ୍ୟ ଯୋଗାଉଛି ମା ସନ୍ତୋଷୀ ମହିଳା ସଂଘ। କୋଭିଡ ଗାଇଡଲାଇନ ସହ ଚାଲିଛି ସୁରକ୍ଷିତ ଛତୁଆ ପ୍ରସ୍ତୁତି। ଦେଖନ୍ତୁ ଏ ରିପୋର୍ଟ।
ଖୋର୍ଦ୍ଧା ବେଗୁନିଆ ବ୍ଲକ କଣ୍ଟାପଡ଼ା ପଞ୍ଚାୟତ ମୁକୁନ୍ଦପୁର ଗାଁର ମା ସନ୍ତୋଷୀ ମହିଳା ସଂଘ ଅଙ୍ଗନବାଡି କେନ୍ଦ୍ରର ଶିଶୁ ଓ ମହିଳାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ହୋଇଛନ୍ତି ସ୍ୱାବଲମ୍ବୀ। କଣ୍ଟାପଡ଼ାରେ ଥିବା ଛତୁଆ ପ୍ରସ୍ତୁତ କେନ୍ଦ୍ରରେ ଏମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ପିନ୍ଧିବା ସହ କୋଭିଡ ଗାଇଡଲାଇନ ଅନୁସାରେ ଛତୁଆ ପ୍ରସ୍ତୁତ କରୁଛନ୍ତି। ଗହମ, ବୁଟ, ଚିନାବାଦାମ ଓ ଚିନିକୁ ବିଶୋଧନ କରି ପ୍ରସ୍ତୁତ କରୁଛନ୍ତି ଶିଶୁ ଖାଦ୍ୟ।
8-9 ବର୍ଷ ହେଲା କଲୁଣି, ଆଉ ପିଲାମାନଙ୍କ ଖାଦ୍ୟ ଭଲରେ କରୁଛୁ। ଆଉ ପିଲାମାନେ ଯେମିତି ସ୍ୱାସ୍ଥ୍ୟ ଭଲ ହେବ, ଆମର ସମ୍ମାନ ଗଭର୍ଣ୍ଣମେଣ୍ଟରୁ ରହିବ, ଆମେ ବି ଉତ୍ସାହିତ, ପିଲାଙ୍କର ସ୍ୱାସ୍ଥ୍ୟ ଭଲ ରହିବେ। ଯାହା କରୁଛୁ ସବୁ ଗ୍ଲୋଭ୍ ଫୋଭ୍ ପିନ୍ଧି ପରିଷ୍କାର ଭାବେ କରୁଛୁ ଖାଦ୍ୟ। ଆଉ
6 ବର୍ଷ ହେଲା କଲୁଣି, 137ଟା ସେଣ୍ଟର। ବୁଟ, ବାଦାମ, ଚିନି, ଗହମ ସବୁ ଏକାଠି ଫେଣ୍ଟୁଛୁ। ଆଉ କ'ଣ, ପରିଷ୍କାର ପରିଚ୍ଛନ୍ନରେ ତାକୁ ସବୁ ତା କରି ଆଉ ହାତରେ ସବୁ ହାତରେ ମୁହଁରେ ପିନ୍ଧିକିରି ଛତୁଆ ତିଆରି କରୁଛୁ। ହଁ, ପିଲାଙ୍କ ଖାଦ୍ୟ ଯେମିତି ସୁରକ୍ଷା ପିଲା ରହିବେ, ତେଣୁ ଆମର ସମ୍ମାନ ବଢ଼ିବ ଆଉ କ'ଣ।
ଦୀର୍ଘ 9 ବର୍ଷ ହେଲା ବେଗୁନିଆ ବ୍ଲକର 137ଟି ଅଙ୍ଗନବାଡି କେନ୍ଦ୍ରକୁ ଛତୁଆ ଯୋଗାଇ ଆସୁଛି ମା ସନ୍ତୋଷୀ ମହିଳା ସଂଘ। ଏହି ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ରୋଜଗାର ଦେବା ସହ କରିଛି ସ୍ୱାବଲମ୍ବୀ। ଲକଡାଉନ ଓ ସଟ୍ଡାଉନ ସମୟରେ ମଧ୍ୟ ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଗହମ ବାଦାମ ସବୁ କିଣା ହେଇକି ଆସୁଛି, ତାକୁ ଭଲକି ଧୁଆ ହେଉଛି। ଧୁଆ ହେଇକି ଆମେ 10 ଜଣ ଯାକ ବସିକି ପୁରା ବାଛିକି ତାକୁ ଛତୁଆ ଫେରି ଚୁରିଆ ହେଉଛି। ଚୁରିଆ ହେଇକି ଛତୁଆ ଚୁରେଇକି ପରିଷ୍କାର କରିକି ଛତୁଆ କରୁଛୁ। ଆଉ ହଳଦିଆଟା 4 କିଲୋ 410, ନେଳିଆଟା 2200, ସୁଜି 1350।
ସମ୍ପୂର୍ଣ୍ଣ ସୁରକ୍ଷା ଓ କୋଭିଡ ଗାଇଡଲାଇନରେ ଚାଲିଛି ଛତୁଆ ପ୍ରସ୍ତୁତି। ଏହି ଛତୁଆ ପ୍ରସ୍ତୁତି କେନ୍ଦ୍ର ବ୍ଲକର ଶିଶୁଙ୍କୁ ସୁରକ୍ଷିତ ଖାଦ୍ୟ ଯୋଗାଇବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି।
ଛତୁଆ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି ମିଶନ ଶକ୍ତିର ମହିଳାମାନେ। ଆଗାମୀ ଦିନରେ ମଧ୍ୟ ସୁରକ୍ଷିତ ଭାବରେ ବିନା ସଂକ୍ରମଣରେ ସେମାନେ ଛତୁଆ ପ୍ରସ୍ତୁତ କରି କେନ୍ଦ୍ରମାନଙ୍କୁ ଯୋଗାଇବେ ବୋଲି ସୂଚନା ଦେଇଛନ୍ତି। ତେବେ ଏଭଳି କାର୍ଯ୍ୟକୁ ମଧ୍ୟ ସବୁ ମହଲରୁ ଏହି ମହିଳା ଗୋଷ୍ଠୀକୁ ସ୍ୱାଗତ କରାଯାଇଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଙ୍କଟର ମୁକାବିଲା ପାଇଁ ରିଲାଏନ୍ସ କମ୍ପାନୀ ଆଉ ଏକ ଅଭିଯାନ ଆରମ୍ଭ କରିଛି। ରିଲାଏନ୍ସ ନିଜର ସମସ୍ତ କର୍ମଚାରୀ ଓ ପରିବାର ଲୋକଙ୍କୁ କରୋନା ଟିକା ଦେବ। ଏହାଦ୍ୱାରା କମ୍ପାନୀର 13 ଲକ୍ଷ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଏବଂ ତାଙ୍କ ପରିବାର ଲୋକ ଉପକୃତ ହେବେ। ଏଥିପାଇଁ କମ୍ପାନୀ ପକ୍ଷରୁ ସାରା ଦେଶର 880 ସହରରେ ମାଗଣା ଟିକାକରଣ ଅଭିଯାନ ଚାଲିବ। ଏଯାଏ କମ୍ପାନୀର 3,30,000 କର୍ମଚାରୀ କରୋନା ଟିକାର ପ୍ରଥମ ଡୋଜ୍ ନେଇସାରିଛନ୍ତି। ଏବେ ଏହି ଅଭିଯାନକୁ ତ୍ୱରାନ୍ୱିତ କରି ବାକି କର୍ମଚାରୀ ଓ ପରିବାର ସଦସ୍ୟଙ୍କ ପାଇଁ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା କିଣିଛି କମ୍ପାନୀ। 15 ଜୁନ୍ ମଧ୍ୟରେ ସମସ୍ତ କର୍ମଚାରୀ ଓ ପରିବାର ଲୋକଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦେବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଗଣ୍ଡା ବଜାଉଛି ପିଆନୋ, ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆମେରିକାର କଲରାଡୋ ଚିଡ଼ିଆଖାନାରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଗଣ୍ଡାଟି ଠିଆ ହୋଇ ନିଜ ପାଟିରେ ପିଆନୋ ବଜାଉଛି। ପିଆନୋ ବଜାଇବା ପାଇଁ ଗଣ୍ଡାଟି ନେଇଛି ଟ୍ରେନିଂ। ତେବେ ନିଜର 12ତମ ଜନ୍ମଦିନରେ ଗଣ୍ଡାଟି କଳା ଦେଖାଇଥିଲା। ଗଣ୍ଡା ପିଆନୋ ବଜାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆମେରିକା କଲରାଡୋ ଚିଡ଼ିଆଖାନାରେ ମଜାଦାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇସାରିଛି। ପାଟିରେ ହିଁ ଗଣ୍ଡା ପିଆନୋ ବଜାଉଛି, ଯାହାକି ତାର 12ତମ ଜନ୍ମଦିନ ଥିଲା ଏବଂ ଏଥିପାଇଁ ପୂର୍ବରୁ ତାକୁ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ପିଆନୋକୁ ପାଟିରେ ବଜାଇଛି ଗଣ୍ଡାଟି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।